ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆଜିର ଆଉ ଗୋଟିଏ ନୂତନ ବିଷୟଟି ହେଉଛି ମଧ୍ୟବିତ୍ତର ମନ୍ କୀ ବାତ୍, ଲେଖିଛନ୍ତି ଗଙ୍ଗାଧର ସାହୁ। ଚାଲ ଆଲୋଚନା କରିବା। ମନ୍ କୀ ବାତ୍, ମନର କଥା ମାନେ ମନର କଥା। ଆପଣମାନେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟଙ୍କ ମନ୍ କୀ ବାତ୍ ନିଶ୍ଚୟ ଶୁଣିଥିବେ। କେହି କେହି ମନର କଥା ନ କହିପାରିଲେ ଲେଖିଦେଇଥାନ୍ତି। ତେଣୁ କେହି କେହି ନିଜର ମନର କଥାକୁ ଆତ୍ମଜୀବନର ସ୍ଥାନ ଦେଇଥାନ୍ତି। ୟା ବିଶେଷ କରି ଦେଖିବାକୁ ମିଳିଥାଏ ଉଚ୍ଚବିତ୍ତର କ୍ଷେତ୍ରରେ। ଆଉ ନିମ୍ନବିତ୍ତଙ୍କ କଥା, ଏମାନଙ୍କ ପାଇଁ ସରକାର କହିବା ସହିତ ସମାଜର ଅନ୍ୟମାନେ ମଧ୍ୟ କହିଥାନ୍ତି। କିନ୍ତୁ ମଧ୍ୟବିତ୍ତର ମନ୍ କୀ ବାତ୍ ବା ମନର କଥା କିଏ କେବେ କହିଛ? ଆସନ୍ତୁ ସେମାନଙ୍କ ମନର କଥା ଟିକେ ଜାଣିବା। ଏମାନେ ଉଚ୍ଚ ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ମଝିରେ ଅବସ୍ଥାନ କରନ୍ତି। ଏମାନଙ୍କର ସ୍ଥିତି ହେଲା, ଏମାନେ ଗଛକୁ ଛୋଟ, ଘାସକୁ ମୋଟା। ଏମାନଙ୍କୁ ସିଙ୍ଗାପୁର, ହଂକଂ ସ୍ୱାନ୍ସିସ୍ କ୍ଲାସ୍ କୁହାଯାଉଥାଏ। ସ୍ୱାନ୍ସିସ୍ ମଝିରେ ଯିଏ ଥାଏ, ସିଏ ଉର୍ଦ୍ଧ୍ୱ ଚାପ ଓ ନିମ୍ନ ଚାପ ଚାପି ହୋଇଥାଏ। ମଧ୍ୟବିତ୍ତର ଅବସ୍ଥା ସେଇଆ। ଉପରେ ଯିଏ ରହିଲେ ସେମାନେ ଧନୀ। ଇଂରାଜୀ ଭାଷାରେ କୁହାଯାଇଛି ଯେ ସେମାନେ କୁଆଡ଼େ ପାଟିରେ ରୂପାରେ ଚାମଚ ଧରିକି ଜନ୍ମ ହୋଇଛନ୍ତି। ଏମାନଙ୍କ କିଛି ଅଭାବ ନଥାଏ। ପ୍ରାଚୁର୍ଯ୍ୟ ଭିତରେ, ବିଳାସ ବ୍ୟସନ ଭିତରେ ଏମାନେ ଜୀବନ କଟାନ୍ତି। ତଳ ଯେଉଁମାନେ ରହିଲେ, ସେମାନେ ହେଲେ ଗରିବ, ଖଟିକିଆ, ଦିନ ମଜୁରିଆ, ଅଭାବ ଅନଟନରେ ରହୁଥିବା ଲୋକ। ଏମାନଙ୍କ ପାଇଁ ସରକାର ଯେତିକି ଚିନ୍ତିତ, ରାଜନୈତିକ ଦଳ ସେତିକି ଚିନ୍ତିତ, ସମାଜସେବୀମାନେ ସେତିକି ଚିନ୍ତିତ, କବି, ଲେଖକ, ଅର୍ଥନୀତିର ଗବେଷକମାନେ ସେତିକି ଚିନ୍ତିତ। ଆଉ ମଝିରେ ଯିଏ, ସେମାନେ ନିଜ କଥା ନିଜେ ବୁଝିପାରିବେ। ପାଠଶାଠ ପଢ଼ିଛନ୍ତି, ଦୁଇ ପଇସା ରୋଜଗାର କରିଛନ୍ତି, ଚାକିରି କରିଛନ୍ତି କିମ୍ବା ବ୍ୟବସାୟୀ କରିଛନ୍ତି। ତେଣୁ ସେମାନେ ସକ୍ଷମ। ଏହି ଧାରଣା ସମାଜର ଓ ସରକାରଙ୍କର। ଯଦି ଆମେ ମଧ୍ୟବିତ୍ତର ଜୀବନଧାରାକୁ ଦେଖିବାକୁ ତେବେ ଜାଣିପାରିବା ଯେ ଏମାନେ ଶ୍ରେଣୀ ହିସାବରେ ଏକବଦ୍ଧ ନୁହନ୍ତି। ଏମାନେ ବହୁ ଶ୍ରେଣୀ ଓ ଗୋଷ୍ଠୀରେ ବିଭାଜିତ। ତାଙ୍କ ଭିତରେ ପୁଣି ଅଛନ୍ତି ଉଚ୍ଚ ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ। ଏମାନେ ନିଜ ସ୍ୱାଭିମାନ ପାଇଁ ନିଜର ଅଭାବକୁ ଦେଖାଇ ଅନୁକମ୍ପା ମାଗନ୍ତି ନାହିଁ। ଋଣ କରନ୍ତି, ସୁଧ ଦିଅନ୍ତି, ସରକାରଙ୍କୁ ସମସ୍ତ ପ୍ରକାର ଟିକସ ଦିଅନ୍ତି, କିନ୍ତୁ ନିଜର ସ୍ୱାର୍ଥ ପାଇଁ ଆନ୍ଦୋଳନ କରନ୍ତି ନାହିଁ। ଏମାନେ ଆଶା କରନ୍ତି ଯେ ସରକାର ଦରମା ବଢ଼େଇ ଦେବେ, ମହଙ୍ଗା ଭତ୍ତା ଦେବେ, ବଢ଼େଇ ଦେବେ, ବଜେଟରେ ଆୟକରରେ ତିଆରି ରିହାତି ଦେବେ, ବଜେଟରେ ପେଟ୍ରୋଲ, ରନ୍ଧନ ଗ୍ୟାସ୍, ସ୍ମାର୍ଟଫୋନ୍, କମ୍ପ୍ୟୁଟରରେ GST କମାଇ ଦେବେ, ଯାହାଫଳରେ ସେମାନଙ୍କୁ ସୁବିଧା ହେବ, ଇତ୍ୟାଦି ଇତ୍ୟାଦି। ଏମାନେ ଯଦି କେଉଁ ହୋଟେଲରେ ରହିଲେ ଯାହା ମଗାଯାଇ ମାଗଣାରେ ମିଳିଥାଏ, ଯେମିତିକି ସାବୁନ, ସାମ୍ପୁ, କଣ୍ଡିସନ୍, ସେଭିଂ, ରେଜର ଇତ୍ୟାଦି ବ୍ୟାଗରେ ପୂରାଇ ଘରକୁ ନେଇ ଆସନ୍ତି। ଏମାନେ ହୋଟେଲରେ ଅର୍ଡ଼ର ଦେଇ ଖାଇବାର ବଳକା ଖାଦ୍ୟକୁ ୱେଟରକୁ ପ୍ୟାକ୍ କରିବାକୁ କହିଦିଅନ୍ତି, କିନ୍ତୁ ଚିପ୍ସ ଦେଲାବେଳେ ଦୁଇଥର ଚିନ୍ତା କରନ୍ତି। ଏମାନେ ଗୁପଚୁପ୍ ଖାଇସାରିବା ପରେ ଶୁଖିଲା ଗୁପଚୁପକୁ ବୋନସ୍ ମାଗନ୍ତି। ଏମାନେ ପରିବା କିଣିଲା ବେଳେ ମାଗଣାରେ ଦୁଇଟା ଲଙ୍କା କି ଧନିଆ ପତ୍ର ଆଶା କରନ୍ତି। ଏମାନେ ସମାଜର ସବୁ ଘଟଣା ଉପରେ ନଜର ରଖିଥାନ୍ତି। ଏମାନେ ପଡ଼ୋଶୀକୁ, ଓକିଲକୁ, ସରକାରଙ୍କୁ, ଲୋକଙ୍କ ପ୍ରତିନିଧି ସମାଲୋଚନା କରିବାର ପୁରାପୁରି ଆଗରେ, କିନ୍ତୁ ମନେ ରଖନ୍ତୁ, ସାମ୍ନାରେ ନୁହେଁ, ପଛରେ। ଏମାନେ reuse, recycle, resell, buyback ପଲିସିକୁ ବେଶୀ ପସନ୍ଦ କରନ୍ତି। ଏମାନେ ଅନେଇକି ବସିଥାନ୍ତି ଯେ ଦଶହରା କେବେ ଆସିବ, ଦୀପାବଳି କେବେ ଆସିବ, ବିଭିନ୍ନ କମ୍ପାନୀମାନେ କେବେ ସେଲ୍ ଆରମ୍ଭ କରିବେ, ରିହାତି ଦେବେ। ଆଉ ଏମାନେ ସେହି ସମୟରେ ଦୋକାନରେ ଭିଡ଼ ଜମେଇବେ। ନିମ୍ନ ମଧ୍ୟବିତ୍ତ ପିଲାମାନେ ସରକାରୀ ସ୍କୁଲରେ ପଢ଼ିଲା ବେଳେ ଉଚ୍ଚ ମଧ୍ୟବିତ୍ତ ବର୍ଗର ପିଲାମାନେ ଅକ୍ସଫୋର୍ଡ଼, କେମ୍ବ୍ରିଜ୍ ସ୍କୁଲରେ ଆଉ ଯେଉଁ ସ୍କୁଲରେ ଆଗରେ କି ପଛରେ ଇଣ୍ଟରନ୍ୟାସନାଲ୍ ଲେଖାଯାଇଥିବ, ସେ ସ୍କୁଲକୁ ପଢ଼ନ୍ତି। ବାକି ରହିଲେ ମଧ୍ୟବିତ୍ତ ବର୍ଗର ପିଲାମାନେ। ଏମାନେ କେଉଁ ବିଦ୍ୟାଳୟ, DAV, Saint Xavier, Vivekananda ଭଳି ସ୍କୁଲ କିଛିଟା ପଢ଼ା ଫି ଦେଇ ପଢ଼ନ୍ତି। ଏମାନେ ଏଇ ବାଧ୍ୟବାଧକତା ସରକାରୀ ସ୍କୁଲକୁ ଯିବେ ନା ଯିବେ ନାହିଁ କି ଇଣ୍ଟରନ୍ୟାସନାଲ୍ ସ୍କୁଲକୁ ଯାଇପାରିବେ ନାହିଁ। ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଆଇନକୁ ସମ୍ମାନ ଦେଇଥାନ୍ତି। ଉଚ୍ଚବିତ୍ତ ଶ୍ରେଣୀର ଲୋକମାନେ ଅନେକ ସମୟରେ ସରକାରକୁ ଠକିଥାନ୍ତି, ବ୍ୟାଙ୍କକୁ ଠକିଥାନ୍ତି। ଯେତେ କୋଟିପତି କି ଅଦୁର୍ବପତି, କେହି ସଞ୍ଚୟ କରନ୍ତି ନାହିଁ କି ବ୍ୟାଙ୍କରେ ଜମା କରନ୍ତି ନାହିଁ। ସେମାନେ କେବଳ ଖର୍ଚ୍ଚ କରନ୍ତି। ବିଭିନ୍ନ ସମୟରେ ଦେଶ ଛାଡ଼ି ବିଦେଶରେ ଅହେସରେ ରହନ୍ତି, ନିଜକୁ ଦେବାଳିଆ ଘୋଷଣା କରନ୍ତି ଆଇନ ହାତରେ ଖସିବା ପାଇଁ। କିନ୍ତୁ ଆଇନର ଗଳା ବାଟରେ ଖସି ଆଉ ଗୋଟିଏ କମ୍ପାନୀର ନିବେଶ କରି ସେଇ ଉଚ୍ଚବିତ୍ତ ଉଚ୍ଚ ପାହାସରେ ରହିଥାନ୍ତି। ବେଳେବେଳେ ରାଇଟ୍ ଅଫ୍ ର ହିତାଧିକାରୀ ହେବା ପାଇଁ ଶାସନ, ପ୍ରଶାସନ, ବ୍ୟାଙ୍କ ଅଧିକାରୀମାନଙ୍କୁ ଏମାନେ ଆପ୍ୟାୟିତ କରିଥାନ୍ତି। ସେହିପରି ନିମ୍ନବିତ୍ତ ଲୋକଙ୍କୁ ସରକାର ଅନେକ ସମୟରେ ସବୁ ଛାଡ଼ କରି ଦେଇଥାନ୍ତି, କିନ୍ତୁ ଏହି ମଧ୍ୟବିତ୍ତ ବର୍ଗର ଲୋକମାନେ ଆଗେ ଦିନ ଭଳି କାମ କରନ୍ତି ଓ ନିଜର ଆର୍ଥିକ ମାନଦଣ୍ଡର ଉନ୍ନତି ପାଇଁ ମୁନଲାଇଟିଂ ବା ଦ୍ୱିତୀୟ କର୍ମଧନ୍ଦା କରନ୍ତି, ଓଭର ଟାଇମ୍ କରନ୍ତି।
ସ୍ୱପ୍ନ ଦେଖନ୍ତି ଉଚ୍ଚବିତ୍ତ ଦ୍ୱାରଦେଶରେ ଯେମିତି ହେଲେ ପହଞ୍ଚିବାକୁ। କିଛି ଲୋକ ସଫଳ ହୋଇଥିଲେ ବି ଅନେକ ବିଫଳ ହୋଇଥାନ୍ତି। ତାର ନିର୍ଦ୍ଦିଷ୍ଟ କାରଣମାନ ଅଛି। ଏମାନେ ଆୟର ଏକ ନିର୍ଦ୍ଦିଷ୍ଟ ଅଂଶ ଟିକସ ହିସାବରେ କରାଯାଏ। ଏମାନେ ଋଣର ସୁଧ ଏମାନଙ୍କୁ ଆହୁରି ଆର୍ଥିକ ଦୁର୍ବଳ କରିଦିଏ। ଏମାନଙ୍କ ନିଜର କି ପରିବାରର କାହାରି ଯଦି କିଛି ଦୁଃସାଧ୍ୟ ରୋଗ ହେଲା, ଏମାନେ ଡାକ୍ତରଖାନା ଖର୍ଚ୍ଚରେ ନହାନ୍ତ ହୋଇଥାନ୍ତି। ଏମାନଙ୍କ ଅବସ୍ଥା ଆହୁରି ବିଗିଡ଼ି ଯାଇଥାଏ ଯଦି କୌଣସି ପ୍ରାକୃତିକ ଦୁର୍ବିପାକରେ ଏମାନଙ୍କ ଘର, ଗାଡ଼ି କିମ୍ବା ପରିବାର ସଦସ୍ୟଙ୍କ କିଛି କ୍ଷତି ହୋଇଥାଏ। ଏମାନେ ଧର୍ମ ପ୍ରଥା ଓ ପାରମ୍ପରିକ ପୁରାପୁରି ବାନ୍ଧି ହୋଇକି ରହିଥାନ୍ତି। ଗୋଟିଏ ଗୋଟିଏ ପୂଜାରେ, ପୁଅ ଝିଅ ବାହାଘରରେ, ଭୋଜି ଭାତରେ, ଶୁଦ୍ଧକ୍ରିୟାରେ, ବନ୍ଧୁବାନ୍ଧବକୁ ଉପହାର ଦେବାରେ ଏମାନେ ଯେତିକି ଖର୍ଚ୍ଚ କରନ୍ତି, ତା ପଛରେ ସେତିକି ଯୁକ୍ତି ନାହିଁ। ଅଛି କେବଳ ବଦ୍ଧମୂଳ ବିଶ୍ୱାସ, ତଥାକଥିତ ଲୋକଲଜ୍ଜା। ଏସବୁ ତାଙ୍କ ଆର୍ଥିକ ସ୍ଥିତିକୁ ଆହୁରି ଖରାପ କରେ। ସବୁ ପ୍ରତିବନ୍ଧକ ସତ୍ତ୍ୱେ ଏମାନେ ସ୍ୱପ୍ନ ଦେଖନ୍ତି ଏକ ସୁନ୍ଦର ଜୀବନ ପାଇଁ। ମଧ୍ୟବିତ୍ତ ବର୍ଗର ଲୋକମାନେ ମାଇକ୍ରୋସଫ୍ଟର ମାଲିକ ଯଥା ପୃଥିବୀର ଶ୍ରେଷ୍ଠ ଧନୀ ବିଲ୍ ଗେଟ୍ସଙ୍କ ମନ୍ତ୍ରୀ ବିଶ୍ୱାସ କରନ୍ତି ତା ହେଲା, ଯଦି ଆପଣ ଗରିବ ହୋଇ ଜନ୍ମ ହୋଇଛନ୍ତି ତା ଆପଣଙ୍କ ଭୁଲ ନୁହେଁ, କିନ୍ତୁ ଯଦି ଆପଣ ଗରିବ ହୋଇ ମରୁଛନ୍ତି ତାହେଲେ ନିଶ୍ଚୟ ଆପଣଙ୍କର ଭୁଲ। ଧନ୍ୟବାଦ।